ଭାଙ୍ଗି ଭୁଙ୍ଗି ଯାଇଛି ନା? ଏଇ ସବୁ ଘର ଆପଣଙ୍କର ବାସ୍, ଆଉ କିଛି ନାହିଁ?
ଈଶ୍ୱରଙ୍କ ସୃଷ୍ଟିର ବିଚିତ୍ର ନିୟମ, କାହା ଭାଗ୍ୟରେ ବହୁତ ସାରା ଖୁସି ଥାଏ ତ କାହା ଭାଗ୍ୟରେ ବହୁତ ସାରା ଦୁଃଖ। ଏମିତି ଗୋଟେ ନ୍ୟୁଜ୍ ଆମ ପାଖକୁ ଆସିଥିଲା। ରାଜନଗର ବ୍ଲକର ତାଳଚୁଆ ଅଞ୍ଚଳରେ ବାଘମାରି ପଞ୍ଚାୟତର ବାଘମାରି ଗାଁରେ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା ବହୁତ ଅସହାୟ ଭାବରେ ରହୁଛନ୍ତି। ତ ତାଙ୍କୁ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୁଁ ଆଉ ଆମ ଟୋଟାଲ୍ ଟିମ୍ ଯାଇଥିଲୁ ସେମାନଙ୍କ ପାଖକୁ। ରାସ୍ତାରେ ଯିବା ସମୟରେ ଯେହେତୁ ଭିତରକନିକା ଜାତୀୟ ଉଦ୍ୟାନ ପଡ଼େ, ତ ରାସ୍ତାର ଉଭୟ ସାଇଡ଼ରେ ଜଙ୍ଗଲ ଆଉ ନଦୀ ନାଳରେ ଭରା। ଏବେ ଆସି ଆମେ ବାଘମାରି ପଞ୍ଚାୟତର ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ପହଞ୍ଚି ଯାଇଛୁ। ତ ଏଇଠୁ ଆଉ କିଛି ବାଟ ଯିବାକୁ ପଡ଼ିବ ଆମକୁ ଆଗକୁ। ପଚାରି ପଚାରି ଆଗକୁ ଚାଲିଛୁ।
ଛକ ଗାଉଁଲି ଏରିଆ, ରାଜନଗର ଏରିଆଠୁ ପ୍ରାୟତଃ 30-40 କିଲୋମିଟର ଦୂର ହେବ ତାଳଚୁଆର ବାଘମାରି ପଞ୍ଚାୟତ। ସେଇ ରୋଡ଼ରେ ଚାଲିଛୁ ଏବେ ବର୍ତ୍ତମାନ ପାଇଁ ଆମେ।
ଅସହାୟ ଦୁଇ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏଇଠୁ ଗୋଟେ ମାସର ରାସନ ସାମଗ୍ରୀ କିଣିକି ନେଉଛୁ। ଏବେ ଆସି ସେମାନେ ଯେଉଁଠି ରହୁଛନ୍ତି ସେଠି ପହଞ୍ଚି ଯାଇଛୁ। ତ ରୋଡ଼ରୁ ଲେଫ୍ଟ ସାଇଡ଼ରେ ଯିବା ପାଇଁ ପଡ଼ିବ ବହୁତ ବାଟ ଭିତରକୁ, ଯେଉଁଠି କି ଯିବା ପାଇଁ ରାସ୍ତା ନାହିଁ, କାଦୁଅ ବାଟ। ବହୁତ କଷ୍ଟରେ ଆସି ସେମାନଙ୍କ ଘର ପାଖରେ ପହଞ୍ଚିଗଲୁ। ଆମେ ଆସି ପହଞ୍ଚୁ ପହଞ୍ଚୁ ବୃଦ୍ଧା ଜଣକ କେମିତି ଅସହାୟ ଭାବରେ ରହୁଛନ୍ତି ଆମକୁ ଦେଖାଉଥିଲେ।
ପୁରା ତ ଘର ଭାଙ୍ଗି ଭୁଙ୍ଗି ଯାଇଛି ନା? ଏଇ ସବୁ ଘର ଆପଣଙ୍କର ବାସ୍, ଆଉ କିଛି ନାହିଁ? ଧର ଏଇ ଯେଉଁ ସବୁ ବାତ୍ୟା ହେଲା, ତ ବାତ୍ୟାରେ କେମିତି କ'ଣ ରହିଲେ? ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କୁ ମିଳିଛି ରିଲିଫ ଫିଲିଫ କିଛି ବି ଅଳ୍ପ ବହୁତ ମିଳିନି? ଅଳ୍ପ। ଆଚ୍ଛା, ହଁ, ଯାହା ତ ଦେଖାଯାଉଛି ଆପଣଙ୍କର ବହୁତ ଅସୁବିଧାରେ ଦୁଇ ଜଣ ଚଳୁଛନ୍ତି, ଯେହେତୁ କେହି ନାହାନ୍ତି।
ଆମେ ଅନେକ ସମୟ ସେମାନଙ୍କ ସହିତ କଥା ହେଲୁ। ସତରେ ସେମାନେ ବହୁତ ଦୁଃଖରେ ଅଛନ୍ତି। ଆମରି ସାହାଯ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ନୁହଁ। ଯଦି ଆମ ଭଳି ଆପଣମାନେ ବି ସାହାଯ୍ୟର ହାତ ବଢ଼େଇବେ, ତାହେଲେ ସେମାନେ ଟିକିଏ ଉପକୃତ ହେଇପାରିବେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଘର ଖଣ୍ଡେ, ପକ୍କା ଘର ଖଣ୍ଡେ ଯୋଗାଇ ଦେବ, ତାହେଲେ ସେମାନେ ବହୁତ ଉପକୃତ ହେବେ ବୋଲି ସେମାନେ ଆମ ପାଖରେ ଦାବି କରିଥିଲେ। ଯଦି ଆପଣମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ମୁଁ ଭିଡ଼ିଓରେ ଦେଇଦେଇଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।